ନମସ୍କାର, ସନାତନ ଧର୍ମର ବିଶାଳ ଏବଂ ରହସ୍ୟମୟ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଖାସ୍ ବିଶ୍ଳେଷଣରେ ଆମେ ଏକ ଅଦ୍ଭୁତ ଏବଂ ରୋମାଞ୍ଚକର ଯାତ୍ରା କରିବାକୁ ଯାଉଛୁ। ଗୋଟେ ଏମିତି ଯାତ୍ରା ଯାହା ଆମକୁ ନେଇଯିବ ପୁରାଣର ସେହି ପ୍ରାଚୀନ ଜ୍ଞାନମୟ ଦୁନିଆକୁ।
ତେବେ କଥା ଆରମ୍ଭ କରିବା ପୂର୍ବରୁ ସବୁଠାରୁ ପ୍ରଥମ ଏବଂ ବଡ଼ ପ୍ରଶ୍ନଟି ଉପରେ ନଜର ପକାଇବା। ପ୍ରକୃତରେ ଏହି ପୁରାଣ କ'ଣ? ଆମ ପ୍ରାଚୀନ ହିନ୍ଦୁ ସଂସ୍କୃତି ଏବଂ ସଭ୍ୟତାର ମୂଳ ଦୁଆକୁ ଠିକ୍ ଭାବରେ ବୁଝିବାକୁ ହେଲେ ଏହାର ଉତ୍ତର ଜାଣିବା ନିହାତି ଦରକାର।
ସହଜ ଭାଷାରେ କହିବାକୁ ଗଲେ, ଏହା ହେଉଛି ମହର୍ଷି ବେଦବ୍ୟାସଙ୍କ ଦ୍ୱାରା ସଂସ୍କୃତ ଭାଷାରେ ରଚିତ ଅତି ପ୍ରାଚୀନ କାହାଣୀ ଏବଂ ଗ୍ରନ୍ଥଗୁଡ଼ିକର ଏକ ବିଶାଳ ସମାହାର। ଏଥିରେ କ'ଣ ଅଛି ଜାଣନ୍ତି? ଏଥିରେ ରହିଛି ଆମ ବ୍ରହ୍ମାଣ୍ଡ କେମିତି ସୃଷ୍ଟି ହେଲା, ବିଭିନ୍ନ ଦେବଦେବୀଙ୍କ ଚମତ୍କାର କାହାଣୀ, ମହାନ ଋଷିମୁନିଙ୍କ କଥା ଏବଂ ପ୍ରକୃତିର ନିୟମ। ଆଗାମୀ ପିଢ଼ି ଅର୍ଥାତ୍ ଆମମାନଙ୍କ ପାଇଁ ଏହି ମହାଜାଗତିକ ଇତିହାସ ଏବଂ ଆଧ୍ୟାତ୍ମିକ ନିୟମକୁ ସାଇତି ରଖିବା ହିଁ ଥିଲା ଏହାର ମୂଳ ଲକ୍ଷ୍ୟ।
ଆଉ ଗୋଟିଏ ଆଶ୍ଚର୍ଯ୍ୟର କଥା ହେଉଛି ଏହି ଆଧ୍ୟାତ୍ମିକ ଜ୍ଞାନର ଅସୀମ ପରିମାଣ ଏବଂ ଆକାର। ସମ୍ପୂର୍ଣ୍ଣ 18ଟି ମୁଖ୍ୟ ମହାପୁରାଣ ରହିଛି। ଟିକେ ଚିନ୍ତା କରନ୍ତୁ ତ, ପ୍ରାଚୀନ କାଳରେ ଯେତେବେଳେ ପ୍ରିଣ୍ଟିଂ କିମ୍ବା ଟାଇପିଂର କୌଣସି ଆଧୁନିକ ବ୍ୟବସ୍ଥା ନଥିଲା, ସେତେବେଳେ ଏତେ ବଡ଼ ବଡ଼ ଗ୍ରନ୍ଥକୁ ଲେଖିବା ଏବଂ ବର୍ଷ ବର୍ଷ ଧରି ମନେ ରଖିବା, ସତରେ ସମଗ୍ର ମାନବ ଜାତି ପାଇଁ ଏହାର ଏକ ଅବିଶ୍ୱସନୀୟ ପ୍ରୟାସ ଥିଲା।
ଆଚ୍ଛା, ବର୍ତ୍ତମାନ ଆମେ ଆମର ପ୍ରଥମ ମୁଖ୍ୟ ବିଷୟବସ୍ତୁ ଆଡ଼କୁ ଯିବା, ସୃଷ୍ଟି ଏବଂ ବ୍ରହ୍ମାଣ୍ଡ।
ଏହି ପର୍ଯ୍ୟାୟରେ ଥିବା ପୁରାଣଗୁଡ଼ିକ ମୁଖ୍ୟତଃ ଆମ ବ୍ରହ୍ମାଣ୍ଡ, ଜଳ ଏବଂ ସମସ୍ତ ଜୀବଜଗତର ଆରମ୍ଭ କେମିତି ହେଲା ସେ ବିଷୟରେ ଏକ ଚମତ୍କାର ଚିତ୍ର ପ୍ରଦାନ କରନ୍ତି। ଉଦାହରଣ ସ୍ୱରୂପ, ବ୍ରହ୍ମାପୁରାଣ ଆମକୁ ବ୍ରହ୍ମାଣ୍ଡ ଓ ଜଳର ଉତ୍ପତ୍ତି କଥା କୁହେ। ସେହିପରି ପଦ୍ମପୁରାଣ ବୁଝାଏ ଯେ ସୃଷ୍ଟିର ଆରମ୍ଭ ଭଗବାନ ବିଷ୍ଣୁଙ୍କ ନାଭି ପଦ୍ମରୁ ହୋଇଥିଲା। ଏବଂ ବ୍ରହ୍ମବୈବର୍ତ୍ତ ପୁରାଣ, ଏହା ପୃଥିବୀ, ଜଳ ଓ ବାୟୁମଣ୍ଡଳରେ ବ୍ରହ୍ମାଙ୍କ ଦ୍ୱାରା ଜୀବନର ସୃଷ୍ଟି କେମିତି ହେଲା ତାହାର ପୁଙ୍ଖାନୁପୁଙ୍ଖ ବର୍ଣ୍ଣନା କରେ। ଇଏ ସମ୍ପୂର୍ଣ୍ଣ ଗୋଟେ ବିଶାଳ ପଜଲ ଭଳି କାମ କରେ।
ଏଠାରେ ଆଉ ଏକ ମଜାଦାର କଥା ଦେଖିବାକୁ ମିଳେ ଯେ ଏହି ଗ୍ରନ୍ଥଗୁଡ଼ିକର ଆକାରରେ ଆକାଶ ପାତାଳ ଫରକ ରହିଛି। ଗୋଟିଏ ପଟେ ରହିଛି ସ୍କନ୍ଦପୁରାଣ ଭଳି ବିଶାଳକାୟ ଗ୍ରନ୍ଥ, ଯେଉଁଥିରେ ପାଖାପାଖି 81,100 ଶ୍ଲୋକ ଅଛି ଏବଂ ଏହା ମୁଖ୍ୟତଃ ବିଭିନ୍ନ ତୀର୍ଥଯାତ୍ରା ଉପରେ ଆଧାରିତ। ଆଉ ଅନ୍ୟପଟେ ମାର୍କଣ୍ଡେୟ ପୁରାଣ, ଯେଉଁଥିରେ ମାତ୍ର 9000 ଶ୍ଲୋକ ଅଛି। ଏହା ମୁଖ୍ୟତଃ ମାନବ କଲ୍ୟାଣ ଏବଂ ମା ଦୁର୍ଗାଙ୍କ ଚରିତ୍ର ବିଷୟରେ କହିଥାଏ। ଏଥିର ଗୋଟିଏ କଥା ସ୍ପଷ୍ଟ ଯେ ଆପଣ ଗୋଟେ ବିସ୍ତୃତ କାହାଣୀ ଖୋଜୁଥାନ୍ତୁ କିମ୍ବା ଏକ ଛୋଟ ନୈତିକ ମାର୍ଗଦର୍ଶିକା, ଏହି ଜ୍ଞାନ ଭଣ୍ଡାରରେ ସମସ୍ତଙ୍କ ପାଇଁ କିଛି ନା କିଛି ନିଶ୍ଚୟ ଅଛି।
ଏବେ ଆସନ୍ତୁ ଆଗକୁ ବଢ଼ିବା ଆମର ପରବର୍ତ୍ତୀ ବିଷୟକୁ, ଯାହା ହେଉଛି ଅବତାରମାନଙ୍କର ରୋମାଞ୍ଚକର କାହାଣୀ।
ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ପୁରାଣଗୁଡ଼ିକର ଏକ ବଡ଼ ଅଂଶ କେବଳ ଭଗବାନ ବିଷ୍ଣୁଙ୍କର ବିଭିନ୍ନ ଅବତାର ପାଇଁ ଉତ୍ସର୍ଗୀକୃତ। ଯେମିତିକି ବିଷ୍ଣୁ ପୁରାଣ ଏବଂ ଭାଗବତ ପୁରାଣରେ ଆମେ ଶ୍ରୀକୃଷ୍ଣ ଓ ପ୍ରଭୁ ଶ୍ରୀରାମଙ୍କର ଅପୂର୍ବ ଲୀଳା ଦେଖିବାକୁ ପାଉ। ମତ୍ସ୍ୟ ପୁରାଣ ସେହି ପ୍ରଳୟଙ୍କରୀ ମହାପ୍ରଳୟାବନ ବିଷୟରେ ବର୍ଣ୍ଣନା କରେ। ସେହିପରି କୂର୍ମ ପୁରାଣରେ ବ୍ରହ୍ମାଣ୍ଡୀୟ କଇଁଛ କଥା, ବରାହ ପୁରାଣରେ ପୃଥିବୀକୁ ରକ୍ଷା କରିବା କଥା ଏବଂ ବାମନ ପୁରାଣରେ ବାମନ ଅବତାର ଓ ଭକ୍ତ ପ୍ରହ୍ଲାଦଙ୍କର ଅଦ୍ଭୁତ କାହାଣୀ ରହିଛି।
କିନ୍ତୁ ଗୋଟେ କଥା ମନେ ରଖିବେ, ଏଗୁଡ଼ିକ କେବଳ ମାତ୍ର ଗପ ନୁହେଁ। ଉଦାହରଣ ସ୍ୱରୂପ, ଭାଗବତ ପୁରାଣ ଏକ ଗଭୀର ଦାର୍ଶନିକ ଆଧାର ଭାବରେ କାର୍ଯ୍ୟ କରେ। ଏଥିରେ ପ୍ରେମ, ନିଷ୍ଠାପର ଭକ୍ତି, ମହାଭାରତ ଯୁଦ୍ଧର ତୀବ୍ର ଘଟଣାବଳୀ ଏବଂ ଶେଷରେ ସମଗ୍ର ଯଦୁବଂଶର ଅନ୍ତ ବିଷୟରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଏହା ଆମକୁ ବୁଝାଏ ଯେ ସମୟ କେତେ ଶକ୍ତିଶାଳୀ ଆଉ ଆମର କର୍ମର ଗୁରୁତ୍ୱ କେତେ ଅଧିକ। ଏବଂ ଠିକ୍ ସେହି ସମୟରେ ଅନ୍ୟ କିଛି ଗ୍ରନ୍ଥ ଯେପରିକି ବାୟୁପୁରାଣ ଏବଂ ଲିଙ୍ଗପୁରାଣ ସମ୍ପୂର୍ଣ୍ଣ ରୂପେ ଭଗବାନ ଶିବଙ୍କ ଉପରେ ଧ୍ୟାନ କେନ୍ଦ୍ରିତ କରନ୍ତି। ଆପଣ ହୁଏତ ଜାଣିନଥିବେ, ଏହି ଗ୍ରନ୍ଥଗୁଡ଼ିକରେ ଭଗବାନ ଶିବଙ୍କର 28ଟି ଭିନ୍ନ ଭିନ୍ନ ଅବତାର ଏବଂ ପବିତ୍ର ଜ୍ୟୋତିର୍ଲିଙ୍ଗଗୁଡ଼ିକର ଆବିର୍ଭାବ ବିଷୟରେ ଉଲ୍ଲେଖ ରହିଛି। ଆଉ ସବୁଠୁ ଖାସ୍ କଥା ହେଉଛି, ଏଥିରେ ଥିବା ପ୍ରାଚୀନ ଭୂଗୋଳ ଏବଂ ଖଗୋଳ ବିଜ୍ଞାନ ଆମ ପୂର୍ବଜମାନଙ୍କର ଜ୍ଞାନର ଗଭୀରତାକୁ ପ୍ରମାଣିତ କରେ।
ବର୍ତ୍ତମାନ ଆମେ ଆମର ଏହି ଯାତ୍ରାର ଶେଷ ଏବଂ ସବୁଠାରୁ ରହସ୍ୟମୟ ପର୍ଯ୍ୟାୟରେ ପହଞ୍ଚିଗଲେ, ଭବିଷ୍ୟବାଣୀ ଏବଂ ମୃତ୍ୟୁ ପରେ ଆତ୍ମାର ଯାତ୍ରା।
ଏହି ପୁରାଣଗୁଡ଼ିକ କେତେ ବିବିଧତାପୂର୍ଣ୍ଣ ତାହା ଦେଖିଲେ ମୁଣ୍ଡ ଘୁରାଇଯିବ। ଟିକେ ଭାବନ୍ତୁ ତ, ଗୋଟିଏ ପଟେ ଭବିଷ୍ୟ ପୁରାଣରେ ପୃଥ୍ୱୀରାଜ ଚୌହାନ, ଛତ୍ରପତି ଶିବାଜୀ, ଆକବର ଏବଂ ରାଣୀ ଭିକ୍ଟୋରିଆଙ୍କ ଭଳି ଆଧୁନିକ ଐତିହାସିକ ବ୍ୟକ୍ତିବିଶେଷଙ୍କ ବିଷୟରେ ପୂର୍ବରୁ ହିଁ ଭବିଷ୍ୟବାଣୀ କରାଯାଇଛି। ବିଶ୍ୱାସ କରିବା ଟିକେ କଷ୍ଟକର ହେଲେ ବି ଏହା ସମ୍ପୂର୍ଣ୍ଣ ସତ। ଅନ୍ୟପଟେ ବ୍ରହ୍ମାଣ୍ଡ ପୁରାଣରେ ମହାଜାଗତିକ ଖଗୋଳ ବିଜ୍ଞାନ ଏବଂ ଅଗ୍ନି ଓ ନାରଦ ପୁରାଣରେ ବାସ୍ତୁଶାସ୍ତ୍ର, ଜ୍ୟୋତିଷ, ବ୍ୟାକରଣ ଏବଂ ଗଣିତ ବିଷୟରେ ସବିଶେଷ ତଥ୍ୟ ରହିଛି। ଆଜିର ଯୁଗରେ ବି ଏହି ପ୍ରାଚୀନ ବିଜ୍ଞାନର ବହୁଳ ପ୍ରୟୋଗ ଦେଖିବାକୁ ମିଳେ।
ଏବେ ଆସିବା ଏକ ଅତି ଖାସ୍ ପୁରାଣ ପାଖକୁ, ଯାହା ହେଉଛି ଗରୁଡ଼ ପୁରାଣ।
ଏହି ସମ୍ପୂର୍ଣ୍ଣ ସଂଗ୍ରହରେ ଏହାର ସ୍ଥାନ ଏକଦମ ନିଆରା। ଆମ ଭୌତିକ ଶରୀରର ମୃତ୍ୟୁ ପରେ ପ୍ରକୃତିରେ କ'ଣ ହୁଏ? ଆତ୍ମା ସ୍ୱର୍ଗ ଯାଏ ନା ନର୍କ? ଶେଷରେ ମୋକ୍ଷ କେମିତି ମିଳେ? ଏହି ସବୁର ଏକ କ୍ରମାଗତ ତଥା ଷ୍ଟେପ୍ ବାଇ ଷ୍ଟେପ୍ ମାର୍ଗଦର୍ଶିକା ହେଉଛି ଗରୁଡ଼ ପୁରାଣ। ଏହା ସତରେ ଆମକୁ ଭାବିବାକୁ ବାଧ୍ୟ କରେ ଯେ ଆମର ପୂର୍ବଜମାନେ କେବଳ ଏହି ଦେଖାଯାଉଥିବା ଦୁନିଆ ନୁହେଁ, ବରଂ ମୃତ୍ୟୁ ପରବର୍ତ୍ତୀ ସେହି ଅଜ୍ଞାତ ଯାତ୍ରାକୁ ମଧ୍ୟ କେତେ ଗଭୀର ଭାବରେ ଅନୁଶୀଳନ କରିଥିଲେ।
ଏହି ସମସ୍ତ ଗ୍ରନ୍ଥର ଆଧ୍ୟାତ୍ମିକ ମହତ୍ତ୍ୱକୁ ଗୋଟିଏ ବାକ୍ୟରେ ବୁଝିବାକୁ ହେଲେ ବ୍ରହ୍ମାଦେବଙ୍କର ଏହି ଶକ୍ତିଶାଳୀ ଉକ୍ତିଟି ହିଁ ଯଥେଷ୍ଟ। ସେ ନିଜ ପୁତ୍ର ମରୀଚିଙ୍କୁ କହିଥିଲେ ଯେ ନିଜ ଜୀବନକାଳ ମଧ୍ୟରେ ଯିଏ କେବଳ ଏହି 18ଟି ପୁରାଣର ନାମ ଓ ବିଷୟବସ୍ତୁ ଶୁଣିନିଏ, ସେ ବିନା ପାଠରେ ବି 18ଟି ଯାକ ପୁରାଣରୁ ମିଳୁଥିବା ଅପାର ପୁଣ୍ୟ ଲାଭ କରେ। କେତେ ସରଳ ଭାବରେ ଜ୍ଞାନପ୍ରାପ୍ତିର ବାଟ କୁହାଯାଇଛି ଏଠାରେ, ନୁହେଁ କି?
ତେଣୁ ଆଜିର ଏହି ସମ୍ପୂର୍ଣ୍ଣ ବିଶ୍ଳେଷଣରୁ ଗୋଟିଏ କଥା ତ ସ୍ପଷ୍ଟ ହୋଇଗଲା ଯେ ଆମ ପାଖରେ ଭବିଷ୍ୟବାଣୀ, ବିଜ୍ଞାନ ଏବଂ ଆଧ୍ୟାତ୍ମିକତାର ଏକ ଅମୂଲ୍ୟ ଭଣ୍ଡାର ରହିଛି। ଶେଷରେ ଏକ ବଡ଼ ପ୍ରଶ୍ନ ମୁଁ ଆପଣମାନଙ୍କ ପାଇଁ ଛାଡ଼ିଯାଉଛି। ହଜାର ହଜାର ବର୍ଷ ପୂର୍ବେ ଲେଖାଯାଇଥିବା ଏହି ପ୍ରାଚୀନ ପୃଷ୍ଠାଗୁଡ଼ିକ ଭିତରେ ଆଜିର ଦୁନିଆର ଆଉ କେଉଁ ସବୁ ରହସ୍ୟ ଲୁଚି ରହିଛି ବୋଲି ଆପଣ ଭାବୁଛନ୍ତି? କ'ଣ ଆମର ଆଧୁନିକ ଜୀବନର ସମସ୍ତ ପ୍ରଶ୍ନର ଉତ୍ତର ଆମର ଏହି ପ୍ରାଚୀନ ଅତୀତରେ ହିଁ ଅପେକ୍ଷା କରି ରହିଛି କି? ନିଶ୍ଚୟ ଚିନ୍ତା କରିବେ।